ସକାଳୁ ସକାଳୁ ଏତେ ଜୋର ଦୌଡ଼ିକି ଯିବାର କାରଣ ହେଉଛି ଆଜି ଆମ ଦିଦିଙ୍କର ଜନ୍ମଦିନ। ଆଉ ମୁଁ ଏତେ ଖୁସି ଅଛି ଯେ ହାପି ବାର୍ଥଡେ କହିବା ଜାଗାରେ ହାପି ନ୍ୟୁ ଇୟର କହିସାରିଲିଣି। ହାପି ନ୍ୟୁ ନା happy birthday?
Happy New Year.
ହଁ, ଜନ୍ମଦିନରେ କିଏ ଚକୋଲେଟ୍ ଦିଏ, ହେଲେ ଏଠି ଆମର ଓଲଟା। ଜନ୍ମଦିନ ଦିଦି ଆମ ପାଇଁ ମସଲା ମସଲି ନେଇକି ଆସିଛନ୍ତି। ତାପରେ ମୁଁ ଦିଦିଙ୍କୁ କହିଲି, ଯେହେତୁ ତୁମ ଜନ୍ମଦିନ, ଆସ ତମ ଦୁଇ ଚାରିଟା ଫଟୋ କ୍ଲିକ୍ କରିଦେବି। ସେଥିପାଇଁ ଦେଖନ୍ତୁ, ଦିଦି ତାଙ୍କର ବସିକି ହେୟାର ଷ୍ଟାଇଲ୍ ବନେଇଲେଣି, ତାପରେ ନେଲ୍ ପଲିସ୍ ଲଗେଇଲେ। ସେତିକିରେ ଦିଦିଙ୍କର ମନ ବୁଝିଲେନି, ପୁଣି ଏଠି ବସିକି ମେହେନ୍ଦି ଲଗେଇଲେଣି, ବାସ୍ ଫଟୋ ଦୁଇ ଚାରିଟା କ୍ଲିକ୍ କରିବା ପାଇଁ। ଯେହେତୁ ଆମ ଦିଦିଙ୍କର ଜନ୍ମଦିନ, ଗୋଟେ ଛୋଟ ସେଲିବ୍ରେସନ୍ ହବ କି ନାହିଁ? ପପେଇ ଆମର ଧରିକି ପହଞ୍ଚିଗଲେ କେକ୍। କେକ୍ଟା ତ ବହୁତ ସୁନ୍ଦର ଥିଲା, ହେଲେ ସୋନାଲି ଜାଗାରେ ଲେଖା ହେଇଯାଇଥିଲା ସୋନଲି। ତାପରେ ଆଉ କ'ଣ, ଦିଦି ପୁଣି ସେ ସୋନଲିକି କାଟିକି ସୋନାଲି ଗଲେ। ଆଉ ମୋ କଥା ତ ଜାଣିଥିବେ, ଯୋଉଠି ବାର୍ଥଡେ ସେଲିବ୍ରେସନ୍ ହୁଏ ମୁଁ ଖାଲି ସ୍ନୋ ସ୍ପ୍ରେ କରେ। ବିଚାରି ମୋ ଉପରେ କେହି ସ୍ନୋ ସ୍ପ୍ରେ କଲେନି ବୋଲି ମୁଁ ଏଠି ନିଜକୁ ନିଜେ ସ୍ନୋ ସ୍ପ୍ରେ କରିଦେଲି, ଆଉ ସେଇଥିରେ ବହୁତ ଖୁସି ବି ହେଇଗଲି। ଆଉ ଏଠି ଦେଖନ୍ତୁ, ଦିଦିଙ୍କୁ କେକ୍ ଭଳି କେମିତି କରିଛନ୍ତି। ହେଲେ ମୋତେ କେକ୍ ଭଳିଆ ଭଳି ଆଦୌ ବି ପସନ୍ଦ, ସେଥିପାଇଁ ମୁଁ ନିରବତା ରକ୍ଷା କରି ଖଣ୍ଡେ କେକ୍ ଧରି ଚାଲିଲି ମୋ ରୁମକୁ ଖାଇବା ପାଇଁ। ଟାଟା।